କ'ଣ ସଜ ସାଜ ହବ ସେଠି? କ'ଣ ସଜା ହବ?
ବ୍ୟାନର ଲଗା ହବ, କଣ ସଜା ହବ?
ବ୍ୟାନର ଲଗା ହବ। ଦେଖନ୍ତୁ, ସେପଟେ ଜାବେଶକୁ କ'ଣ ଗୋଟେ କହିକି ଯାଉଛି। ଆଉ ଦେଖ ନାଇଁ।
ସେ ମାଙ୍କଡ଼ ବାଡ଼ି ଯିବା ହେଲା।
ପାଇଁ ଚାହୁଁଛନ୍ତି।
କଣ କହିବୁ, ଯେହେତୁ ଆମେ ଅଛୁ ଚର୍ଚ୍ଚରେ, ଖୁସିରେ ସହିତ ଅଛୁ, କଣ କହିବି ପୁଣି?
କେତେ ସମୟ ହେଲା ଆଜି ସବୁ କାମ କରୁଛନ୍ତି?
ଆମେ ଅଛୁ ସକାଳୁ ଅଛୁ 10ଟାରୁ।
ଖାଇଛନ୍ତି ନା ନାଇଁ?
ହଁ, ଖାଇଛୁ।
ଖାଇଛନ୍ତି, ହଁ। କ'ଣ କ'ଣ ଖାଇଲେ?
କଣ କଣ ଖାଇଛି?
ହଁ।
ଖାଇଛି ଭାତ, ଡାଲି, ତରକାରୀ।
ଖାଇକି ଆସିଥିଲ। ହେଲେ କାମ ଏବେ ଆଉ ଚାଲିବ ରାତି 12ଟା ଯାଏଁ?
ହଁ, ଚାଲିଛି। ଡେକୋରେସନ ତ ସରିନି, ଚାଲିବ। ମେ ବି ରାତି 12 ବାଜିଯିବ ବୋଧେ।
ହଉ, ଠିକ୍ ଅଛି। ଫ୍ରେଣ୍ଡସ୍, ଆମର କାଲି ସଣ୍ଡେ ସ୍କୁଲ ରାଲି ହେବ 19 ତାରିଖରେ, 19/5/2026 ମସିହା। ଆଉ ଆମେ ଚର୍ଚ୍ଚରେ ବର୍ତ୍ତମାନ ଅଛି, ଚର୍ଚ୍ଚରେ ବର୍ତ୍ତମାନ ଆମେ ଅଛୁ। ଆଉ ସୁନ୍ଦର ସଜ ସାଜ ସବୁ ଚାଲିଛି। ଆଉ ଭାଇମାନେ ଆମର ସବୁ ଅଛନ୍ତି। ଏପଟେ ଆମର ଦେଖନ୍ତୁ, ବାଜା କାଲି ପାଇଁ ପୁରା ରେଡ଼ି। ଏପଟେ ଆନନ୍ଦ କୁଆଲେନ୍ଦ୍ର କ'ଣ ଗୋଟେ ପ୍ଲାନିଂ ଚଲାଇଛନ୍ତି। ହେଲେ କ'ଣ ସଜ ସାଜ ହବ ସେଠି? କ'ଣ ସଜା ହବ?
ବ୍ୟାନର ଲଗା ହବ, କଣ ସଜା ହବ?
ବ୍ୟାନର ଲଗା ହବ। ଦେଖନ୍ତୁ, ସେପଟେ ଜାବେଶକୁ କ'ଣ ଗୋଟେ କହିକି ଯାଉଛି। ଆଉ ଦେଖ ନାଇଁ, ଦେଖନ୍ତୁ, ଇଏ ମୁହଁ ଲୁକେଇ ଯାଉଛି। କିଛିଟା ତ ହେଇଛି, କିଛି କହିବା ପାଇଁ ଚାହୁଁନି ସେ। ରାତି 10ଟା ପାଖାପାଖି ହେବ। ସଣ୍ଡେ ସ୍କୁଲ ରାଲି ପାଇଁ କାମ ଚାଲିଛି ଏବେ, ଆଉ କାମ ସରିନି। ଖାଇ ନ ପିଇକିରି ସବୁ କାମ କରୁଛନ୍ତି। ସେପଟେ ଭାଇମାନେ କ'ଣ କରୁଛନ୍ତି ଟିକେ ଦେଖିଯିବା। ଗୋଟେ ବୋର୍ଡ଼ ଗୋଟେ ଲାଗିବ।
ଏଇଟା କୋଉଠୁ ତାର ନେବାର ଅଛି ଏଇଠୁ?
ସେକାନି ମେନ୍ ତାର ଦିଟା ଟଣା ହବ ଏଠୁ ହେଲା। ଏପଟ କୋଉଟା କନେକ୍ସନ ଜଣା ପଡୁନାହିଁ, ସେଥିପାଇଁ ସେଇଠୁ ଟଣା ହବ ଡାଇରେକ୍ଟ। ଏପଟକୁ ଦିଟା ତାର ଆସିବ ହେଲା।
ଅଧିକା ଅଧିକା ରଖିବ, ଏଲ୍ ହେଇକି ଯିବ, ୟୁ ହେଇକି ଯିବ।
ଏଇ ଆନନ୍ଦ ମାନେ କାମ କରୁଛନ୍ତି। ଆମେ ବି କାମ କରିକି ହାଲି ବସୁଛୁ ଟିକେ। ଆଉ ଭାଇନା ମାନେ ସବୁ ବସିଛନ୍ତି, ହାଲିଆ ହେଇକି ଟିକେ ବସିଛନ୍ତି। ପୁରା ପ୍ଲାନିଂ ଚାଲିଛି।
ତମେ ତା ଅନୁସାରେ କାଟ।
ଦେଖନ୍ତୁ କେମିତି ସାଜସଜା ହଉଛି।
ଆଣ, ଏଇଠୁ ଡବଲ କର ଦିଅ।
ଆଉ ଦେଖନ୍ତୁ, ମୁହଁ ଲୁକେଇକି ଯାଉଛି।
ଆଣ, ଏପଟେ ଆଣ।
ଆଜି ରାତିରେ ସବୁ ଚେୟାର ବି ପଡ଼ିଲାଣି, ଆସିନାହାନ୍ତି ପ୍ରାୟ। କାଲି ସବୁ ଦେଖିବା କେମିତି ସଣ୍ଡେ ସ୍କୁଲ ସବୁ ଷ୍ଟୁଡେଣ୍ଟ ସବୁ ଏକାଠି ହେଉଛନ୍ତି। କାଲି ସବୁ ଦେଖିବା ସଣ୍ଡେ ସ୍କୁଲ ଷ୍ଟୁଡେଣ୍ଟ କେମିତି ଏକାଠି ହେଉଛନ୍ତି ସମସ୍ତେ। ଆଜି ରାତିର ବ୍ଲଗ୍ ଏତିକି ହଉ, କାଲି ଦେଖିବା। ରାତିରେ ବେଶୀ ଭିଡ଼ିଓ କରିଲେ ଭଲ ହେବ ନାହିଁ, କାମ ଟିକେ କରିବା। ଆଉ ଭାଇନା ଆମର ବହୁତ ଚିନ୍ତାରେ ବସିଛନ୍ତି। ଆଉ କାମ କରିକି ବହୁତ ସମୟ ହେଲା କାମ କଲୁଣି, ଖାଇନାହାନ୍ତି ହେଲେ କିଛି କରିନାହାନ୍ତି। ହଉ, ରହିଲି, ଦିନ ବେଳା ଦେଖା ହେବ। Good night. ଏଇଟା ଆମ କଳିଙ୍ଗା ଚର୍ଚ୍ଚର ରାତିର ଭ୍ୟୁ। ଆସନ୍ତାକାଲି ସଣ୍ଡେ ସ୍କୁଲ ରାଲି ହେବ। ତ ଟେଣ୍ଟ ବି ପ୍ରାୟତଃ କାମ ସରିଯାଇଛି। ଆଉ ରାତିରେ ସବୁ ଏମିତି ଦେଖାଯାଉଛି।
ଏଇଟା ଆମର କଳିଙ୍ଗିଆ ଛକକୁ ଯିବା ରାସ୍ତା।
ଭଉଣୀମାନେ ଗୋଟେ ଗୀତ ପରିବେଷଣ କରିବୁ। ସେ ସମୟରେ ମୁଁ ଅନୁରୋଧ କରିବି ସମସ୍ତଙ୍କୁ ଠିଆ ହେବା ନିମନ୍ତେ। ଆପଣମାନେ ରାଜି? ହାଲେଲୁୟା। ଯେପରି ଆମେ ବାକ୍ୟରେ ଶ୍ରବଣ କଲେ, ଆମର ଦାନିଏଲ, ଶଦ୍ରକ, ମଶକ, ଅବେଦନଗୋ, ସେମାନେ ଯାଇ ଯେପରି ବିଜାତିମାନଙ୍କ ମଧ୍ୟରେ ଗୌରବର କାରଣ ହେଲେ ପରମେଶ୍ୱରଙ୍କର, ପୁଣି ଛୋଟ ବାଳିକା ମଧ୍ୟ ଯେପରି ନାମାନର ପରିତ୍ରାଣର, ସୁସ୍ଥତାର କାରଣ ହେଲା, ଆଜି ସେଇ ସାମର୍ଥ୍ୟ ପରମେଶ୍ୱର ଆମକୁ ମଧ୍ୟ ଦେଇଅଛନ୍ତି। ଆଜି ଆମେ ମଧ୍ୟ ଜଗତର କୋଣେ କୋଣେ ଯାଇ ପ୍ରତ୍ୟେକ ଜାଗାରେ ଆମେ ପ୍ରଭୁଙ୍କର ସୁସମାଚାର ପହଞ୍ଚେଇବା ଆଉ ଅନ୍ୟର ପରିତ୍ରାଣର କାରଣ ହେବା। Hallelujah, Praise the Lord. ସମସ୍ତେ ଠିଆ ହେବା କି? दुनिया के कोने कोने में गूंज रहा यीशु का नाम।
दुनिया के कोने कोने में गूंज रहा यीशु का नाम, सबसे प्यारा यीशु का नाम। दुनिया में हालेलुया, सबसे प्यारा यीशु का नाम, दुनिया में हालेलुया।
बोलो भैया, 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 भैया।
दुनिया के कोने कोने में गूंज रहा यीशु का नाम। दुनिया के कोने कोने में गूंज रहा यीशु का नाम, सबसे प्यारा यीशु का नाम, दुनिया में हालेलुया, सबसे प्यारा यीशु का नाम, दुनिया में हालेलुया।
भैया, भैया, भैया।
कोने कोने में गूंज रहा यीशु का नाम, कोने कोने में गूंज रहा यीशु का नाम, सबसे प्यारा यीशु का नाम,
दुनिया के।
Praise the Lord.
ଖାଇବା ଚିହ୍ନ ହେଲା କି? ଏପଟେ ଭାଇମାନଙ୍କର ଚିହ୍ନ ହେଇନି। ଆଉ ଥରେ ବିନା ମ୍ୟୁଜିକରେ ସମସ୍ତେ ଗାଇବେ ମୁଖ ଟାକିକି। इंडिया के कोने कोने में
ସମସ୍ତେ କହିବେ, ହେଇ।
यीशु का नाम। इंडिया के कोने कोने में गूंज रहा यीशु का नाम।
ତାଳି ଦେବା ପ୍ରଭୁ।
सबसे प्यारा यीशु का नाम।
दुनिया में हालेलुया,
हालेलुया। Praise the Lord.
ଗୋଟେ ଘୋଷା ଗୀତ ଗାଇକି ଆମେ ଶେଷ କରିବା। ଆମେ ସମସ୍ତେ ଟିକେ ଠିଆ ହେଇଯିବା।
ପ୍ରଭୁ ଯୀଶୁ, ତୁମ ପବିତ୍ର ନାମର ଗୌରବ କରୁଛୁ, ପ୍ରଶଂସା କରୁଅଛୁ ପିତା। ପ୍ରଭୁ, ଆଜିର ଏହି ସଣ୍ଡେସ୍କୁଲ ରାଲି ମଧ୍ୟରେ ଆରମ୍ଭରୁ ପ୍ରଭୁ ଏ ସମୟ ପର୍ଯ୍ୟନ୍ତ ଆମମାନଙ୍କ ସହିତ ରହିଛ ଏବଂ ପ୍ରଭୁ ଉପାସନା ତୁମର ଉପସ୍ଥିତିରେ ପ୍ରଭୁ ଆମମାନେ ତୁମର ଗୌରବ ପ୍ରଶଂସା କରିଅଛୁ। ବର୍ତ୍ତମାନ ପ୍ରଭୁ ଆମମାନେ ଦ୍ୱିତୀୟ ଅଧିବେଶନକୁ ଯାଉଛୁ ପିତା। ଦ୍ୱିତୀୟ ଅଧିବେଶନର ସମସ୍ତ ପ୍ରୋଗ୍ରାମ ତୁମ
ଶେଷ କରିବା ଉତ୍ତମ। ଆଜି ଆମେ ପରିସମାପ୍ତି କରିବାକୁ ଯାଉଛୁ, ସମାପ୍ତି କରିବାକୁ ଯାଉଛୁ ବା ଶେଷ କରିବାକୁ ଯାଉଛୁ। କିନ୍ତୁ ଯେତେବେଳେ ଆରମ୍ଭ ହେଲା, ଲୋକ ପୁରା ଭର୍ତ୍ତି ହେଇଥିଲେ। କିନ୍ତୁ ଯେତେବେଳେ ଶେଷ ହେଲା, ଅଧାରୁ ଆଉ କମ୍ ଲୋକ ଅଛନ୍ତି ବା ପିଲାମାନେ ଅଛନ୍ତି। ହଁ ନା ନାଇଁ? ପିଲାମାନେ, ଗୋଟେ ବିଷୟ ମନେ ରଖ, ଉପାସନାରେ ମଧ୍ୟ ଯେତେବେଳେ ଗିର୍ଜା କରୁଛୁ, ଆରମ୍ଭ କରିବା ଅପେକ୍ଷା ଶେଷ କରିବା ଉତ୍ତମ। ଅର୍ଥାତ୍ ଶେଷ ଆଶୀର୍ବାଦ ଯଦି ଆମେ ପାଇବା ନାହିଁ, ତେବେ ସେ ଗିର୍ଜା ଆସିବାର ଆମର ମୂଲ୍ୟ ନାହିଁ। ହଁ ନା ନାଇଁ? ଶେଷ ଆଶୀର୍ବାଦ ଯୋଉଟା ଆମକୁ ଯେତେବେଳେ ସ୍ୱର୍ଗସ୍ଥ ପିତାଙ୍କର ଅସୀମ ପ୍ରେମ, ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ, ପୁଣି ପବିତ୍ର ଆତ୍ମାଙ୍କର ଶାନ୍ତି, ଆନନ୍ଦ, ସହାୟତା ଜୀବନର ଶେଷ ପର୍ଯ୍ୟନ୍ତ ଆମ ପ୍ରତ୍ୟେକଙ୍କ ସହିତ ରହୁ। ଆମେନ୍। ଏଇ ଯେ ଗୋଟେ ଆମର କ'ଣ ପାଣି କପ୍ ଗ୍ଲାସ୍ ଉପରେ ଆମର ଖେଳଟି କେମିତି ହେବ, ମନ ଦେଇକି ଦେଖ। 3, 6, 9, 10। ସେ ଗ୍ଲାସଟି ସିଫ୍ଟ କରି କରି ଯିବ। ଆଉ ଏପଟ ସାଇଡ୍ ତମେ ଲାଇନ୍ ଛାଡ଼ିଥାଅ, ଜାଗା ଛାଡ଼ିଥାଅ, ତମେ ଏପଟ ଲାଇନ୍ ଛାଡ଼ିଥାଅ। ଯିଏ ଲାଷ୍ଟ ପାଖରେ ପଡ଼ିଲା ଗ୍ଲାସଟି, ଜଲ୍ଦି ଧାଇଁକି ଏଇଠି ବସିବ ଚେୟାର ହେଲା। ଆଉ ଯିଏ ଏ ଚେୟାରରେ ବସିବ, ସେ ହେଉଛି ୱିନର। ଓକେ, ସେ ଗ୍ରୁପ ୱିନର। ଆମେ ପ୍ରାକ୍ଟିକାଲ କରିକି ଦେଖାଉଛୁ। ମୁଁ ଆରମ୍ଭ ଅଛି, ଦିଦି ମଝିରେ ଆଉ ଝିଅ ଲାଷ୍ଟ। ସେ ଆସିକି କେମିତି ବସିବ, ହେଲା କି? ଆଗ ଠିଆ ହୁଅ, ଇଆଡ଼େ ନେଇକି ଠିଆ ହୁଅ, ଇଆଡ଼େ ନେଇକି, ଏପଟେ ନେଇକି ଠିଆ ହୁଅ, ଏପଟେ ନେଇକି। ଯିଏ ଦେବ ସେ ପଛକୁ ବୁଲିବ, ହେଲା? ଆମର ମ୍ୟୁଜିକ ଚାଲିଛି, ସେ ମ୍ୟୁଜିକର ତାଳେ ତାଳେ ଯେମିତି ପାସିଂ ହବ। ଦେଖିବେ, କିଏ ହାତ ଲଗେଇଲେ ରିଜେକ୍ଟ। ହେଲା? Ready, 1, 2, 3, start. ଠିକ ଅଛି, ଠିକ ଅଛି, ଆମେ କ୍ଷମା ଦେଲୁ, ଠିଆ ହେଇଯାଅ। ଖେଳର ଅର୍ଥ ହେଲା ଆମେ ଅଭିବୃଦ୍ଧି ହେବା। ଖ୍ରୀଷ୍ଟଙ୍କ ଠାରେ ଥାଇକି ଆମେ ଅଭିବୃଦ୍ଧି ହେବା। କେମିତି? ଜଣଙ୍କ ପାଖରେ ଥିଲା କପ୍, ତାପରେ ସିଫ୍ଟ ହେଇ ହେଇ ସମସ୍ତଙ୍କ ପାଖକୁ ଗଲା। ଅର୍ଥାତ୍ ପ୍ରଭୁ ବିଷୟକ ଭୟରେ ଆମେ ଅଭିବୃଦ୍ଧି ହେବାକୁ ପଡ଼ିବ। ଗୀତରେ, ନାଚରେ, ବାକ୍ୟରେ, ପାଠରେ ଇତ୍ୟାଦିରେ ଆମେ କ'ଣ ହେବାକୁ ପଡ଼ିବ? ଅଭିବୃଦ୍ଧି ହେବାକୁ ପଡ଼ିବ। ଧନ୍ୟବାଦ। ଆମେ ସମସ୍ତଙ୍କୁ ତାଳି ଦେଉଛୁ, ସମସ୍ତେ ବସିବେ। ଯେତେବେଳେ ଯୀଶୁ ଖ୍ରୀଷ୍ଟ ଜଗତକୁ ଆସିଲେ।
ବାକ୍ୟ ଦେବାକୁ ଯାଉଥିଲେ, ତାଙ୍କ ପଛରେ କେତେ ଲୋକ ଥିଲେ? କେତେ କେତେ ଲୋକ? 10 ଜଣ, 20 ଜଣ, 50, 5000, 5000 ଉର୍ଦ୍ଧ୍ୱ ମଧ୍ୟ। କିନ୍ତୁ ମନ ଦେଇକି ଶୁଣିବା, ଯେତେବେଳେ ଯୀଶୁ ଖ୍ରୀଷ୍ଟ ଜଣେ ବାକ୍ୟ ଦେଉଥିଲେ, ସେତେବେଳେ 10,000, 5000 ଲୋକମାନେ ଶୁଣିବାକୁ ପାଉଥିଲେ। କଣ ପାଇଁ? କଣ ପାଇଁ ଶୁଣିବାକୁ ପାଉଥିଲେ? କାରଣ ସେମାନେ ଶୃଙ୍ଖଳିତ ଭାବରେ ବସୁଥିଲେ। ହଁ ନା ନାଇଁ? ସେତେବେଳେ କଣ ମାଇକ୍ ଥିଲା କି? ଯୀଶୁ କଣ ଏତେ ବଡ଼ ପାଟିରେ କହୁଥିଲେ କି? ତାଙ୍କେ ଯେତେ ପାଟିରେ କହିବା କଥା ସେତିକି କହୁଥିଲେ, କିନ୍ତୁ ହଜାର ହଜାର ଲୋକମାନେ ତାଙ୍କର ବାକ୍ୟ ଶୁଣୁଥିଲେ। ଶୁଣୁଥିଲେ ନା ନାଇଁ? ଆଜି ଆମର ମୋବାଇଲ ଯୁଗରେ ମାଇକ୍ ହଉଛି, ସମସ୍ତେ ଶୁଣିପାରୁଛୁ, ସବୁ କରିପାରୁଛୁ, କିନ୍ତୁ ଶୃଙ୍ଖଳା ନାହିଁ। ଓକେ ଝିଅ, ହ୍ୟାଲୋ। କିଛି ନାହିଁ, ଗୋଟେ ବଲ୍ ଅଛି, ସୂତା ଅଛି, ଆଉ ଦୁଇଟା। ଯେତେବେଳେ ଆମେ ବାକ୍ୟ ପଢୁଛୁ, ପ୍ରାର୍ଥନା କରୁଛୁ, ଆମମାନଙ୍କ ନିକଟବର୍ତ୍ତୀ ହଉଛନ୍ତି କି ପରମେଶ୍ୱର ସଦାବେଳେ ଆମମାନଙ୍କ ପାଖକୁ ଯାଉଛନ୍ତି। ଯେମିତି ଆଦମ ଏବଂ ହବାଙ୍କ ପାଖକୁ ପରମେଶ୍ୱର ଯାଉଥିଲେ, ତାଙ୍କର ବାକ୍ୟ ଶୁଣୁଥିଲେ। କିଏ? ଆଦମ ହବାଙ୍କ ପାଖକୁ ଯାଉଥିଲେ, ସେମାନେ ମଧ୍ୟ ତାଙ୍କ ସହିତ କଥାବାର୍ତ୍ତା ହଉଥିଲେ। କିଏ ହଉଥିଲେ? ଆଦମ ହବା। ଆଜି ମଧ୍ୟ ଯଦି ଆମେ ବାକ୍ୟରେ, ବାଇବଲ ପଠନରେ, ପ୍ରାର୍ଥନାରେ ଯଦି ଆମେ ଈଶ୍ୱରଙ୍କର ନିକଟବର୍ତ୍ତୀ ହେଉଛୁ, ଈଶ୍ୱର ମଧ୍ୟ ଆମର ନିକଟବର୍ତ୍ତୀ ହେବେ, ଆମ ପାଖକୁ ଆସିବେ, ଆମର ସୁଖ ଦୁଃଖ ବୁଝିବେ, ଆମମାନଙ୍କର ସବୁ ପ୍ରାର୍ଥନା ଶୁଣିବେ। ଯେତେବେଳେ ଆମେ ପ୍ରାର୍ଥନାରେ ହେଳା କରୁ, ସେତେବେଳେ ଈଶ୍ୱର ମଧ୍ୟ ଆମ ପାଖକୁ ଆସିବାକୁ ହେଳା କରନ୍ତି। ଆସନ୍ତି କି? ଆସିପାରନ୍ତି? ଆସିପାରନ୍ତି ନାହିଁ, କାରଣ ଆମମାନେ ପ୍ରାର୍ଥନାରେ ହେଳା କରିଛୁ, ବାକ୍ୟ ପାଠରେ ହେଳା କରିଛୁ, ଆଉ ତାଙ୍କର ଉପାସନା କରିବାରେ ହେଳା କରିଛୁ। କିନ୍ତୁ ଯେତେବେଳେ ଆଉ ଥରେ ଆମେ ଆରମ୍ଭ କରିବା, ସେତେବେଳେ ପରମେଶ୍ୱର ଆଉ ଥରେ ଆମମାନଙ୍କ ନିକଟକୁ ଆସ୍ତେ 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 ଆଉ ଆମମାନଙ୍କ ସହିତ ସେ ଗମନାଗମନ କରିବେ। ଯୋଉଦିନ ଆମମାନେ ବନ୍ଦ କରିବା ତାଙ୍କର ବାକ୍ୟ ପଠନ କରିବାର, ତାଙ୍କର ଗୀତ ଗାଇବାର, ତାଙ୍କଠାରେ ପ୍ରାର୍ଥନା କରିବାର, ସେତେବେଳେ ପରମେଶ୍ୱର ଆମମାନଙ୍କ ନିକଟକୁ ଆଉ ଆସିବେ। ହେଲା, ଶୁଣିଲ? ଏଇଟା ଥିଲା ଗୋଟେ ଛୋଟ ମିଟିଂ, ଯୋଉଟାକି ପରମେଶ୍ୱର ଆମମାନଙ୍କର, ଆମେ ତାଙ୍କ ନିକଟବର୍ତ୍ତୀ ହେଲେ ପରମେଶ୍ୱର ଆମମାନଙ୍କର ନିକଟବର୍ତ୍ତୀ ମଧ୍ୟ ହେବେ। ହେଲା, ଠିକ ଅଛି। ଆଚ୍ଛା ପିଲାମାନେ, ଆମମାନେ ବାଇବଲରେ ବହୁତ କିଛି ଶିକ୍ଷା କରୁଛୁ, ମାନେ ଉଦାହରଣ ଯାକ ମଧ୍ୟ ଆମମାନେ ଶୁଣିଛୁ, ଜାଣିଛୁ। ଯେମିତି ଆମମାନଙ୍କର ଅପବ୍ୟୟ ପୁତ୍ର ବିଷୟରେ ସଣ୍ଡେ ସ୍କୁଲରେ ଶିକ୍ଷା ଦିଆହଉଛି ନା ନାଇଁ? ଅପବ୍ୟୟ ପୁତ୍ରରେ, ଅପବ୍ୟୟ ପୁତ୍ର ବିଷୟରେ ଆମେ ଶିକ୍ଷା ପାଉଛୁ। ଅପବ୍ୟୟ ପୁତ୍ରର କେତେଟା ଭାଇ ଥିଲା? ଗୋଟେ ଭାଇ ଥିଲା। ଆଉ ତାଙ୍କ ବାପାଙ୍କର କେତେଟା ପୁଅ ଥିଲେ? ଗୋଟେ ବଡ ପୁଅ, ଆଉ ଗୋଟେ। ଆଉ କିଏ ବହୁତ ଚାଲାକ ହେଇଗଲା? ସାନ ପୁଅ ଚାଲାକ ହେଲା, ତାର ସମ୍ପତ୍ତି ସବୁ ନେଇକି ଅଧା ନେଇକି ପଳେଇଲା। ଏଇ ଉଦାହରଣ ଆମେ ଜାଣିଛୁ, ଜାଣିଛୁ ନା ନାହିଁ? ଠିକ ସେହିପରି ଆମେ ଆଉ ଗୋଟେ ଦେଖିବା ଯୀଶୁଙ୍କର ପ୍ରଥମ ଆଶ୍ଚର୍ଯ୍ୟ କର୍ମ କଣ? କାନା ନଗରରେ ଯୀଶୁ ପାଣିକୁ କଣ କରିଥିଲେ? ଆଉ ସେ ଦ୍ରାକ୍ଷାରସ ଏତେ ସ୍ୱାଦ ହେଲା ଯେ ସମସ୍ତଙ୍କର ପ୍ରିୟ ହେଲା। ଆଉ ଯେ ମୁଖିଆ ସେ କଣ କହିଲେ? ଏତେ ଭଲ ଦ୍ରାକ୍ଷାରସ ତମେ କୋଉଠି ରଖିଥିଲ? ହଁ ନା ନାଇଁ? ସେତେବେଳେ ଶିଷ୍ୟମାନେ ମଧ୍ୟ କହିଥିଲେ ଏହା ଯୀଶୁଙ୍କର ଆଶ୍ଚର୍ଯ୍ୟ। ଓକେ, ଠିକ ସେହିପରି ଆମେ ଆଉ ଗୋଟେ ଉଦାହରଣ ଦେଖୁଛୁ। ଗୋଟିଏ ଘର ଥିଲା ଯୋଉଟାକି ପଥର ଉପରେ ନିର୍ମାଣ ହେଇଥିଲା, ଆଉ ଗୋଟେ ଘର ଥିଲା ଯୋଉଟାକି ବାଲୁକା ଉପରେ ହେଇଥିଲା। ଏଇ ଉପରେ ଆଧାରିତ ଛୋଟ ଛୋଟ ପିଲାଙ୍କର ଗୋଟେ ଗୀତ, ଯଦି ଜାଣିଛ ମସ୍ତ ମିଶିକି ଗାଇବ। ପଥର ଉପରେ ବୁଦ୍ଧିମାନ ଗଢ଼େ ତା ଘର, ପଥର ଉପରେ ବୁଦ୍ଧିମାନ ଗଢ଼େ ତା ଘର। ଆଉ ଜୋରେ ବର୍ଷା ଆସେ, ବର୍ଷା ପାଣି ଆସେ ପୁଣି ଝଡ଼ ବି ହୁଏ, ବର୍ଷା ପାଣି ଆସେ ପୁଣି ବଢ଼ି ବି ହୁଏ, ଆଉ ବୁଦ୍ଧିମାନ ସ୍ଥିର ହୁଏ। ହେଲା, ଯଦି ଯେଉଁମାନେ ଜାଣିଛ ମୋ ସହିତ ଗାଇବ, ଯଦି ଯେଉଁମାନେ ଜାଣିନ ଲେଖିଦିଅ। ଆଉ ଛୋଟ ଛୋଟ ପିଲାମାନଙ୍କ ନିମନ୍ତେ, ସଣ୍ଡେ ସ୍କୁଲ ପୁଅ ଝିଅମାନଙ୍କ ନିମନ୍ତେ ଏହା ନିହାତି ଯୁକ୍ତିଯୁକ୍ତ। ହ୍ୟାଲୋ, ବଢିଆରେ ବସିଛ। ହେଲା, ଠିକ ଅଛି, ମୁଁ ଗୀତଟି ଗାଉଛି, ଯିଏ ଜାଣିଛି ମୋ ସହିତ ମିଶେଇବ, ଯିଏ ଜାଣିନି ଲେଖ, ଆଉ ମିଶି ସମସ୍ତେ ଗାଇବ।
ପଥର ଉପରେ ବୁଦ୍ଧିମାନ ଗଢ଼େ ତା ଘର, ପଥର ଉପରେ ବୁଦ୍ଧିମାନ ଗଢ଼େ ତା ଘର, ପଥର ଉପରେ ବୁଦ୍ଧିମାନ ଗଢ଼େ ତା ଘର, ପଥର ଉପରେ ବୁଦ୍ଧିମାନ ଗଢ଼େ ତା ଘର। ଆଉ ଜୋରେ ବର୍ଷା ଆସେ, ଆଉ ଜୋରେ ବର୍ଷା ଆସେ, ବର୍ଷା ପାଣି ଆସେ ପୁଣି ଝଡ଼ ବି ହୁଏ, ବର୍ଷା ପାଣି ଆସେ ପୁଣି ଝଡ଼ି ବି ହୁଏ, ବର୍ଷା ପାଣି ଆସେ ପୁଣି ଝଡ଼ ବି ହୁଏ, ବର୍ଷା ପାଣି ଆସେ ପୁଣି ଝଡ଼ି ବି ହୁଏ। ଆଉ ବୁଦ୍ଧିମାନ ସ୍ଥିର ରୁହେ, ଆଉ ବୁଦ୍ଧିମାନ ସ୍ଥିର ରୁହେ। ବାଲି ଉପରେ ମୂର୍ଖ ଗଢ଼େ ତା ଘର, ବାଲି ଉପରେ ମୂର୍ଖ ଗଢ଼େ ତା ଘର, ବାଲି ଉପରେ ମୂର୍ଖ ଗଢ଼େ ତା ଘର, ବାଲି ଉପରେ ମୂର୍ଖ ଗଢ଼େ ତା ଘର। ଆଉ ଜୋରେ ବର୍ଷା ଆସେ, ଆଉ ଜୋରେ ବର୍ଷା ଆସେ, ବର୍ଷା ପାଣି ଆସେ ପୁଣି ଝଡ଼ି ବି ହୁଏ, ବର୍ଷା ପାଣି ଆସେ ପୁଣି ଝଡ଼ି ବି ହୁଏ, ବର୍ଷା ପାଣି ଆସେ ପୁଣି ଝଡ଼ି ବି ହୁଏ, ବର୍ଷା ପାଣି ଆସେ ପୁଣି ଝଡ଼ି ବି ହୁଏ। ଆଉ ମୂର୍ଖର ଘର ଭାଙ୍ଗି ଯାଏ, ଆଉ ମୂର୍ଖର ଘର ଭାଙ୍ଗି ଯାଏ, ଆଉ ମୂର୍ଖର ଘର ଭାଙ୍ଗି ଯାଏ। ଆଶା କରୁଛି ଏଇ ଦୁଇଟି ଯୋଉ କମ୍ପେୟାର ହେଲା, ଗୋଟେ ପଥର ଉପରେ ବୁଦ୍ଧିମାନ ଆଉ ଜଣେ ବାଲୁକା ଉପରେ ଜଣେ ମୂର୍ଖ ଘର କରିଛି। ନିହାତି ସମସ୍ତେ ପିଲାମାନେ ବୁଝିଯାଇଥିବେ ପଥର ଉପରେ ଜଣେ ବୁଦ୍ଧି। ଆମେ ବର୍ତ୍ତମାନ 6 ବର୍ଷ, 7 ବର୍ଷ, 8 ବର୍ଷ, ମୁଁ 50 ବର୍ଷ ଡେଇଁଲି। ମୁଁ ବର୍ତ୍ତମାନ ନିଜକୁ ପିଲା ବୋଲି ଭାବୁଛି, କାରଣ ମୁଁ ସଣ୍ଡେ ସ୍କୁଲର ପିଲାମାନଙ୍କୁ ପଢ଼ଉଛି। କଥା ବୁଝିଲ ତର? ତେଣୁ ସମସ୍ତେ ଏଇଠି ଆମେ ସଣ୍ଡେ ସ୍କୁଲକୁ ଆସିଛୁ, ଗୋଟେ ରାଲିକୁ ଆସିଛୁ। ସଣ୍ଡେ ସ୍କୁଲ ରାଲିକୁ ମାନେ ସମସ୍ତେ ଆମେ ସଣ୍ଡେ ସ୍କୁଲ ପିଲାମାନେ ହେଲା। ଆଉ ଯାହା କିଛି ଆମେ ଶିଖିକି ଯିବା, ଆଉ ଯଦି ଆମେ ବୁଢ଼ା ବୁଢ଼ୀ ହେଇଛୁ ତେବେ ବସିକି ରହିବା। ଓକେ, ଠିକ ଅଛି। ଆମମାନେ ସମସ୍ତେ ଗାଇଦିଅ, ମୁଁ ଆକ୍ସନ ଦେଖାଉଛି। ଓକେ। ଗାଇଲେ ମୁଁ ସେଇଟା କଣ କରିବି, ଆକ୍ସନଟା ଦେଖିବି। ପଥର ଗୋଟେ ଷ୍ଟ୍ରଙ୍ଗ ଜିନିଷ, ପଥର, ଓକେ, ବାଲି ହେଲା, ମନେ ଦେଖିବ, ପଥର, ବାଲି। ଓକେ, ଗୀତ ଗାଇବ, ମୁଁ ଆକ୍ସନଟା ଦେଖିବି। 1, 2, 3, 4, ଷ୍ଟାର୍ଟ।
ପଥର ଉପରେ ବୁଦ୍ଧିମାନ ଗଢ଼େ ତା ଘର, ପଥର ଉପରେ ବୁଦ୍ଧିମାନ ଗଢ଼େ ତା ଘର।
ପଥର ଉପରେ ବୁଦ୍ଧିମାନ ଗଢ଼େ ତା ଘର, ପଥର ଉପରେ ବୁଦ୍ଧିମାନ ଗଢ଼େ ତା ଘର।
ଆଉ
ଜୋରେ ବର୍ଷା ଆସେ, ଜୋରେ ବର୍ଷା ଆସେ,
ଆଉ ବର୍ଷା ପାଣି ଆସେ ପୁଣି ଝଡ଼ି ବି ହୁଏ, ବର୍ଷା ପାଣି ଆସେ ପୁଣି ଝଡ଼ି ବି ହୁଏ, ବର୍ଷା ପାଣି ଆସେ ପୁଣି ଝଡ଼ି ବି ହୁଏ, ବର୍ଷା ପାଣି ଆସେ ପୁଣି ଝଡ଼ି ବି ହୁଏ। ଆଉ ବୁଦ୍ଧିମାନ ସ୍ଥିର ରହେ, ଆଉ ବୁଦ୍ଧିମାନ ସ୍ଥିର ରହେ। ବାଲି ଉପରେ
ମୂର୍ଖ ଗଢ଼େ ତା ଘର,
ବାଲି ଉପରେ ମୂର୍ଖ ଗଢ଼େ ତା ଘର, ବାଲି ଉପରେ ମୂର୍ଖ ଗଢ଼େ ତା ଘର, ବାଲି ଉପରେ ମୂର୍ଖ ଗଢ଼େ ତା ଘର। ଆଉ ଜୋରେ ବର୍ଷା ଆସେ, ଆଉ ଜୋରେ ବର୍ଷା ଆସେ, ବର୍ଷା ପାଣି ଆସେ ପୁଣି ଝଡ଼ି ବି ହୁଏ, ବର୍ଷା ପାଣି
ଧନ୍ୟବାଦ। ସମସ୍ତେ ବସିବା।